ଶାସକ ଦଳ ଆଚରଣ ବିଧି ଉଲ୍ଲଂଘନ କରିଥିବାର ଅଭିଯୋଗ ଆଣିଲା ବିଜେପି। ଏ ପ୍ରସଙ୍ଗରେ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ଦେଇଛି ବିଜେପି। ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ଭୋଟ ହାତେଇବା ପାଇଁ ବିଜେଡି ଏନ୍ଜିଓଙ୍କ ଆଶ୍ରୟ ନେବା ସହ ଗଜପତି ଜିଲ୍ଲାରେ ମହିଳା ଏସ୍ଏଚ୍ଜିଙ୍କୁ ସଭା କାର୍ଯ୍ୟ ଏବଂ ପ୍ରଚାର କାର୍ଯ୍ୟରେ ବ୍ୟବହାର କରିଥିବାର ଅଭିଯୋଗ ଆଣିଛି ବିଜେପି। ତେବେ ଏନେଇ କିଛି ଫଟୋ ଏବଂ ଭିଡିଓ ମଧ୍ୟ ନିର୍ବାଚନ ଆୟୋଗଙ୍କୁ ଦେଇଛି ବିଜେପି। ଏହାସହ ଖଲିକୋଟ ବିଶ୍ୱବିଦ୍ୟାଳୟରେ ରେଜିଷ୍ଟର 23 ଜଣଙ୍କୁ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାର କରାଯାଇଥିଲା, ଯାହାକୁ ଆଚରଣ ବିଧିର ଉଲ୍ଲଂଘନ କହିଛି ବିଜେପି ଏବଂ ଏହାକୁ ରଦ୍ଦ କରିବା ପାଇଁ ଦାବି କରିଛି ବିଜେପି। ଏସବୁ ସଂକ୍ରାନ୍ତରେ ରାଜ୍ୟ ବିଜେପି ମୁଖପାତ୍ର ଠାକୁର ରଣଜିତ ଦାସଙ୍କ ନେତୃତ୍ୱରେ ବିଜେପିର ଏକ ଟିମ୍ ଆଜି ନିର୍ବାଚନ ଆୟୋଗଙ୍କୁ ଫେରାଦ ଦେଇଛି ଏବଂ ଏହା ଉପରେ କଡ଼ାକଡ଼ି ପଦକ୍ଷେପ ନେବା ପାଇଁ ନିର୍ବାଚନ ଆୟୋଗଙ୍କୁ ନିବେଦନ କରିଛି।
ଯେଉଁ ଦୀର୍ଘ 22 ବର୍ଷ ଧରି ବିଜୁ ଜନତା ଦଳର କୁଶାସନ ଆମେ କହି ଆସୁଥିଲୁ, ତାକୁ ଲେପା ପୋଛା କରିବା ପାଇଁ ବିଜୁ ଜନତା ଦଳ ମହିଳାମାନଙ୍କ ଭୋଟ ହାତେଇବା ପାଇଁ ଯେଉଁଭଳି ଭାବେ ବିଭିନ୍ନ ଏନ୍ଜିଓଙ୍କୁ ଆଶ୍ରୟ ନେଇଛନ୍ତି, ବିଶେଷ କରି ଗଜପତି ଜିଲ୍ଲାରେ ପାରଳାଖେମୁଣ୍ଡି ଅଞ୍ଚଳରେ ମହିଳାମାନଙ୍କୁ ଧରିକି ଏସ୍ଏଚ୍ଜି ମାନେ, SWWS ଗୋଟେ ସଂସ୍ଥା ଅଛି, ଦୁଇ ଜଣ ଡାଇରେକ୍ଟର ଅଛନ୍ତି ଏବଂ ସେ ବିଜୁ ଜନତା ଦଳ ସଭାରେ ମଧ୍ୟ ସେମାନେ ଅର୍ଗାନାଇଜ୍ କରୁଛନ୍ତି ଏବଂ ତାଙ୍କରି ମାଧ୍ୟମରେ ଫଣ୍ଡ ନେଇକି ଦେଉଛନ୍ତି। ଆମେ ଏଇଟା ଆଜି ଅଭିଯୋଗ କଲୁ। ତତ୍ସହିତ ଖଲିକୋଟ ୟୁନିଭର୍ସିଟିରେ ରେଜିଷ୍ଟର ଗୋଟେ 23 ଜଣିଆ ନିଯୁକ୍ତି ବାହାର କରିଛନ୍ତି, ଯେଉଁଟାକି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି। ସେଥିପାଇଁ ଆମେ ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟା, ୱାକ୍ ଇନ୍ ଇଣ୍ଟରଭ୍ୟୁ, ତାକୁ ରଦ୍ଦ କରିବା ପାଇଁ ଆମେ ନିବେଦନ କଲୁ, ତାଙ୍କ ସାମ୍ନାକୁ ଆଣିଲୁ। ଏବଂ ପରବର୍ତ୍ତୀ ସମୟରେ ଆମେ ଖଲିକୋଟ ବିଧାନସଭା ଅନ୍ତର୍ଗତ ବିଧାୟକ ଯିଏ ଆମର ଅଛନ୍ତି, ବିଧାୟିକା ନା କ'ଣ, ସୂର୍ଯ୍ୟମଣି ବୈଦ୍ୟ, ତାଙ୍କ ସ୍ୱାମୀ ହେଲା ଦୈତାରୀ ବେହେରା, ଯିଏ ସମିତି ସଭ୍ୟା ପାଇଁ ଛିଡ଼ା ହେଇଛନ୍ତି, ତାଙ୍କ ଗାଁକୁ ଯାଉଛନ୍ତି। ଏବେ ତ ଭୋଟ ବିଜୁ ଜନତା ଦଳକୁ ଦେବା ପାଇଁ ଲୋକ ରାଜି ନାହାନ୍ତି, କିନ୍ତୁ ସେ ତୁଳସୀ ଚଉରା, ଠାକୁରଙ୍କୁ ଫଟୋ ଧରିବା ଏବଂ ଏନ୍ଜିଓ ମାନଙ୍କୁ ବ୍ୟବହାର କରିବା, ଅଫିସରମାନଙ୍କୁ ବ୍ୟବହାର କରିବା ଧରିକି ଫଟୋ, ମାନେ ଆସନ୍ତା 2.5 ବର୍ଷ ଅଛି, ଏ 2.5 ବର୍ଷ ଭିତରେ ଯେଉଁ ପଇସା ଆସିବ ବିଧାୟକଙ୍କର ପାଣ୍ଠିକୁ, ତାକୁ 3-3 ଲକ୍ଷ ଟଙ୍କା ଦେବେ ବୋଲି ଏବେ ଖୋଲାମ ଖୋଲା ଶପଥ ପାଠ କରାଉଛନ୍ତି। ତ ଏଇ ଯେଉଁ ସବୁ ଅଭିଯୋଗ, ବିଜୁ ଜନତା ଦଳ ଦୀର୍ଘ 22 ବର୍ଷ କୁଶାସନରେ ଲୋକ ମଣୁନାହାନ୍ତି ତାଙ୍କ ସପକ୍ଷ ଆସିବା ପାଇଁ, ଏଇଭଳି ଭାବେ ଲୋଭକାରୀ କାମ ଦେଖାଇବା, ଅଫିସରଙ୍କୁ ବ୍ୟବହାର କରିବା ଏବଂ ଏନ୍ଜିଓ ମାନଙ୍କୁ ବ୍ୟବହାର କରିବା ଏବଂ ଠାକୁରଙ୍କୁ ବ୍ୟବହାର କରିବା, ଯେଉଁଟାକି ବିଜୁ ଜନତା ଦଳକୁ ବାଧ୍ୟ କରୁଛି ଆମକୁ ନିର୍ବାଚନ କମିଶନ ପାଖରୁ ଆସିକି ଅଭିଯୋଗ କରିବା ପାଇଁ। ଆଶା କରିଛୁ ଯେ ତୁରନ୍ତ ଏଇ ତିନି ଜଣଙ୍କ ବିରୁଦ୍ଧରେ ନିର୍ବାଚନ କମିଶନ ଏଫଆଇଆର ଲଞ୍ଚ କରନ୍ତୁ ଏବଂ ୟାଙ୍କ କାମରୁ ନିବୃତ୍ତି କରାନ୍ତୁ, ନିର୍ବାଚନ କାମରେ ବାଧା ନ କରନ୍ତୁ। ଆମେ ଏ ବାବଦରେ ସିଡି ମଧ୍ୟ ଦେଇଛୁ, ଫଟୋ ବି ଦେଇଛୁ, ସବୁ ପ୍ରକାର ଏଭିଡେନ୍ସ ନିର୍ବାଚନ କମିଶନକୁ ଦେଇଛୁ।